କାରଣ ସେଠି ମୋର ଷ୍ଟେସନ ପାଖରେ 50 ପଇସା ବାଲା ସାଇଜ୍ ବିକୁଥିଲି। ସେଠି RPO ବାଲା ଉଠେଇଦେଲେ। ଉଠେଇବା ପରେ ମୁଁ ଏଠି ଆସି 2010ରେ ଏଠି ଦୋକାନ ଷ୍ଟାର୍ଟ କଲି।
ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଜଟଣୀରେ ତିନୋଟି ଜିଲାପି ସେଣ୍ଟର ବା ଜିଲାପି ଦୋକାନ ଏବଂ ତାପରେ ଆଜି ଆମେ ରିଭ୍ୟୁ ନେବା ଆଉ ଟାଇମିଂ କେମିତି ରହୁଛି, ପ୍ରାଇସ୍ କେମିତି ରହୁଛି। ଲାଗିବ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବହୁତ ଦିନରୁ ଭିଡ଼ିଓ ପକାଇ ପାରୁନଥିଲି, ତ କିଛିଟା କାମ ଥିଲା ଏବଂ ଏବେ ମୁଁ ପ୍ରତିଦିନ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ମୋତେ ସେମିତି ଭଲ ପାଇବା, ମାନେ ଆଗ ଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ କୁଦିଆରି ଛକ ଏବଂ ଛକ ସାମ୍ନାରେ ଭାଇଙ୍କର ଦୋକାନ। ତ ଚାଲନ୍ତୁ ଆଜି ଟେଷ୍ଟ କରିବା ଜିଲାପି କେମିତି କ'ଣ ଲାଗୁଛି। ଆଉ ତ ଚାଲନ୍ତୁ ଯିବା। ତ ଭାଇ, ଆପଣଙ୍କ ନାଁ?
ଲକ୍ଷ୍ମୀଧର ବିଷୋୟୀ।
ଦୋକାନ କେତେ ବର୍ଷ?
ଦୋକାନରେ 32 ବର୍ଷ ହେଇଗଲାଣି।
କେମିତି କ'ଣ ଷ୍ଟାର୍ଟ କଲେ ଆପଣଙ୍କ?
ଦୋକାନ ସେଠି ମୋର ଷ୍ଟେସନ ପାଖରେ 50 ପଇସା ବାଲା ସାଇଜ୍ ବିକୁଥିଲି। ସେଠି RPO ବାଲା ଉଠେଇଦେଲେ। ଉଠେଇବା ପରେ ମୁଁ ଏଠି ଆସି 2010ରେ ଏଠି ଦୋକାନ ଷ୍ଟାର୍ଟ କଲି। ଆଉ ଏସବୁ 3 ଟଙ୍କା ପିସ୍, ଆଉ ଜିଲାପି ଗୋଟା 5 ଟଙ୍କା।
ଆଉ ଆମର ଟାଇମିଂ କେମିତି କ'ଣ ରହୁଛି?
ଟାଇମ୍ ଦିନ 2ଟାରୁ ଆସିବୁ, ରାତି 10:30, 10ଟା ଏପର୍ଯ୍ୟନ୍ତ। କୁଦିଆରି ବଜାର ମାଲଗୋଦାମ ଛକରେ ଦୋକାନ।
ଧନ୍ୟବାଦ। ଦେଖିପାରୁଥିବେ, ମାନେ ଏତେ ସଂଖ୍ୟକ ଲୋକ, ତ ଭିଡ଼ିଓ ବନେଇବାକୁ ଆମେ ପାଇଲୁନୁ। ତ ଏଇଟା ତାଙ୍କର ରହୁଛି ଜିଲାପି, ଆପଣମାନେ ଦେଖିପାରୁଥିବେ ଏଇଟା ତାଙ୍କର ରହୁଛି ଜିଲାପି ଏବଂ ପ୍ରାଇସ୍ ତାଙ୍କର ରହୁଛି 5 ଟଙ୍କା ଲେଖା। ଆଉ ଗରମ ଗରମ ଆପଣମାନେ ମାନେ ଯିଏ ଖାଇଛନ୍ତି ସେ ଜାଣିଛନ୍ତି। ତ ମୁଁ ଆଜି ଆପଣଙ୍କୁ ଟେଷ୍ଟ କରି ଜଣେଇବି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ଆମେ ଜିଲାପି ଟେଷ୍ଟ କରିବା। କିନ୍ତୁ ଏତେ ଟେଷ୍ଟ ହେଇଛି, ମାନେ କହିବାକୁ ଗଲେ ଏଇଟା ଆମର ଜଟଣୀର ଏକ ମାନେ ଫେମସ୍ ଜାଗା କହିଲେ କିଛି ଭୁଲ ହେବନି। ଆଉ ଆପଣମାନେ ଆସନ୍ତୁ ଥରେ ଆମର ଟେଷ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ଆମର ରହୁଛି ଏଇଟା କୁଦିଆରି ବଜାର କିମ୍ବା କୁଦିଆରି ଛକ ରହୁଛି, ଆଉ ତା ସାମ୍ନାରେ ଭାଇଙ୍କର ଦୋକାନ। ମୁଁ ଆଜି ଆପଣମାନଙ୍କୁ କହିଥିଲି ଯେ 3ଟା ଜିଲାପି ଦୋକାନ ଦେଖିବାକୁ, ତ ଆଜି ବର୍ଷା ଯୋଗୁଁ ମୁଁ ଆଉ 2ଟା ଦୋକାନ ଦେଖେଇ ପାରିଲିନି। ତ ତା ପାଇଁ ମୁଁ ସରି ମାଗୁଛି ଆପଣମାନଙ୍କୁ ଏବଂ ଅଲଗା ଅଲଗା କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଦେଖେଇବି। ଆଉ ମୋତେ ସେତିକି ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ତ ରାତି ହେଇଗଲାଣି ଏବଂ ଭାଇଙ୍କର ଦୋକାନ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସେପଟକୁ ସେପଟେ ଦେଖିପାରୁଥିବେ ମାନେ ଲୋକଙ୍କ ସଂଖ୍ୟା ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼େ ଲୋକ। ଆଉ ଆପଣମାନେ ଆସନ୍ତୁ ଥରେ ଟ୍ରାଏ କରନ୍ତୁ କେମିତି ଲାଗୁଛି।